ଗଞ୍ଜାମର କୋଭିଡ ହସ୍ପିଟାଲରେ ଜନ୍ମ ନେଇଛନ୍ତି 57 ଶିଶୁ, ସମସ୍ତେ ସୁସ୍ଥ। ମା କୋଭିଡ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ଶିଶୁମାନେ ସମ୍ପୂର୍ଣ୍ଣ ସୁସ୍ଥ। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଦଳିଲା ଆପାର୍ଟମେଣ୍ଟ ପାଇଁ ନିୟମ। ପୁରୁଣା ଘର ନବୀକରଣ କଲେ ଅନୁମତି ଆବଶ୍ୟକ ନାହିଁ। ଅଣ୍ଡରଟେକିଂ ଦେଇ ନିର୍ମାଣ କରିପାରିବେ ନୂଆ ଘର। ଗୃହ ନିର୍ମାଣରେ ଅଧିକ ପୁଞ୍ଜିନିବେଶକୁ ସରକାରଙ୍କ ଗୁରୁତ୍ୱ। ଚୋରା ମଦ ମାଫିଆଙ୍କ ଖୋଲା ଚ୍ୟାଲେଞ୍ଜ। ସ୍ପଷ୍ଟ ଦିବାଲୋକରେ ଖୁଣ୍ଟୁଣି ଜଙ୍ଗଲରେ ବେଧଡ଼କ ଚାଲିଛି ଦେଶୀ ମଦ ରନ୍ଧା। ଅଭିଯୋଗ ସତ୍ତ୍ୱେ ବେଖାତିର, ନିଘୋଡ଼ ନିଦରେ ଅବକାରୀ ଏବଂ ବନ ବିଭାଗ। ଆରମ୍ଭ ହେଲା ରାଜସ୍ଥାନ ବିଧାନସଭା। ଓଲଟା ଚାଲ ଖେଳିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବିଜେପି ପୂର୍ବରୁ ଗୃହରେ ଆଣିଲେ ଅବିଶ୍ୱାସ ବିଶ୍ୱାସ ମତ। ଚୀନ ସୀମାରେ ଶହୀଦ ଯବାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଅଗଷ୍ଟରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ ସାରା ଦେଶରେ 64,553 ନୂଆ ଆକ୍ରାନ୍ତ ଚିହ୍ନଟ, 1007 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ 1977 କରୋନା ପଜିଟିଭ୍ ଚିହ୍ନଟ, 10 ମୃତ। ଅଦାଲତ ଅବମାନନା ମାମଲା, ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତିଙ୍କ ବିରୋଧରେ ପୋଷ୍ଟ କରିଥିଲେ କଟାକ୍ଷ, ହୋଇପାରେ 6 ମାସ ପର୍ଯ୍ୟନ୍ତ ଜେଲ୍। ଆସନ୍ତାକାଲି 74ତମ ସ୍ୱାଧୀନତା ଦିବସ। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଲାଲକିଲ୍ଲାରୁ ରାଷ୍ଟ୍ରପତି ଭବନ ପୁରା ଅଞ୍ଚଳକୁ କବ୍ଜାକୁ ନେଲା ପୋଲିସ। 45,000ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ। ଏପଟେ ଭୁବନେଶ୍ୱରରେ ପ୍ରସ୍ତୁତି ଶେଷ।